ସେଇ ସକାଶେ ଫୁଲ ହେଇଗଲା ପାଣିଟା।
ତ ଅଧା ଭାଙ୍ଗିକି ପୁରା ଗାଁ ଭିତରେ ପାଣି। ମୁଁ ସାନ ଭଉଣୀ ଆପଣଙ୍କର।
ଆଉ
ସକାଳୁ ସକାଳୁ ଦେଖିପାରୁଥିବେ ବର୍ଷା ଅସରା ହେଇ ଛାଡ଼ିଗଲାଣି। କେଡ଼େ ଜୋରେ ମାନେ ଅସରା ମାନେ ବହୁତ ଜୋରେ ହେଇଛି ବୋଧେ ଲାଗୁଛି। ଆଜି ସକାଳୁ ସକାଳୁ ପାଗଟା ବି କୋହଲା କରିଛି। ଯିବା ବ୍ରସ୍ କରିଦେବା ଭାଇ। ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପାଇଁ ଉଠିଲି, ତ ଯିବା ବ୍ରସ୍ କରିଦେବା, ତାପରେ କଥା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି ହେଲା, ମାନେ ଝିପ୍ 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 ହେଉଛି ଆଉ ପାଗଟା ବି ପୁରା କୋହଲା କୋହଲା କରି ରଖିଛି, ବଢ଼ିଆ ଲାଗୁଛି। ତ ଆଜି ଫ୍ରେଶ୍ ପାଗରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଯିବା ଖାଇବା। ସେ ଦେଖିଲେ ଏଇଲି ଜଷ୍ଟ ଉଠିଲି, ବ୍ରସ୍ ଫ୍ରସ୍ କରିକି ଆସିଲି ପୁରା ଫ୍ରେଶ୍ ହେଇକି, ମାନେ ଗାଧୁଆ ପାଧୁଆ ହେଇନି, କାହିଁକିନା ଆଜି ଟିକେ ଯିବାର ଅଛି। ପ୍ଲାନ୍ କ'ଣ କହିଲେ, ଚୁଟି ଦାଢ଼ି ଗୁଡ଼ା ପୁରା ବଢ଼ିଗଲାଣି ଆଉ ବହୁତ ଦିନ କାଟି ନଥିଲେ, ସମୟ ନଥିଲା, କାମ ଫାମ ରହୁଥିଲା। ତ ଯିବାର ଅଛି ଟିକେ ବଜାରକୁ କଟାକଟି କରିବାକୁ। ଚାଲନ୍ତୁ ଦେଖିବା ବେବି କ'ଣ କରିଛି ଖାଇବା ପାଇଁ। ଆଉ ଆଜି ଟିକେ ବର୍ଷା ପାଗରେ ମୁଁ ତାକୁ କହିଲି କି ଟିକେ ରୁଟି ଖାଇବି ବୋଲି। ଦେଖାଯାଉ ରୁଟି ପାଇଁ କ'ଣ କ'ଣ ହେଇଛି। ଆଉ ଯିବା ଟିକେ ଖାଇବା ପିଇବା କରିବା, ଖାଇଦେଇକି ଟିକେ ଯିବା ବଜାର ହେଲା। ବଜାର ଲେଟ୍ରେ ଟିକେ ଯିବି, ସାଙ୍ଗେ ସାଙ୍ଗେ ଯିବିନି, କାହିଁକିନା କାଲି ରାତିରେ ଟିକେ ଶୀଘ୍ର ଶୋଇପଡ଼ିଲି, କାହିଁକିନା ମାନେ କାଲି ଭିଡ଼ିଓ ଏଡ଼ିଟ୍ କରିବି ବୋଲି ବାହାରିଥିଲି, ମାନେ ବହୁତ ଜୋରେ ବାଧା ହେଲା, ଆଉ କରିପାରିଲିନି। ତ ଟିକେ ଶୋଇପଡ଼ିଲି। ଆଉ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି, ଆଉ ଏଡ଼ିଟ୍ କରିବି ଆଉ ଖାଇବି ମିଶିକି ହେଲା। ଆଗ ଖାଇଦେବି, ତାପରେ ଭାବୁଛି ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଯିବି ବଜାର ଆଉ ଯାଇ ଚୁଟି ଫୁଟି କଟାକଟି କରି ଆସିଛି। ଆଉ ତ ଚାଲନ୍ତୁ ଏପଟୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ତାପରେ ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଆଇସୁ ମା ସାଙ୍ଗେ ଆସିଛ ତମ? ସକାଳୁ ଗାଧେଇ ଉଠି ଖାଇସାରିଲଣ? ବଲ୍ ଦେଖି ଦେଇଛ ସେଇଠି, ଏଠି ବଲ୍ ଦେଖି ଦେଇଛି ତାକୁ। ଛାଡ଼, ଖଟକୁ ଛାଡ଼। ଆସ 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 ଆସ। ବଲ୍ କାଇଁ, ବଲ୍ କାହିଁକି ରେ ବାବା? ଦେଖେଇଦେଲ ଟିକେ ମତେ, ଟିକେ ଦେଲ, ମତେ ଟିକେ ଦେଲ। ତ ଆଜି ରୁଟି କି ଚାହା ବନେଇ ଦେଇଛି ବେବି, ଖାଇବା। ଆଉ କ'ଣ କରିବା, ଭୋକ ଜୋରସୋର। ବାସ୍ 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 ବାସ୍। ଆଦେହରେ କ'ଣ ପଡ଼ିଛି? ବାଦାମ ପଡ଼ିଛି ବୋଧେ ସବୁଥିରେ। ହଁ, ବାଦାମ ପଡ଼ିଛି ସବୁଥିରେ ନା। ଭୋକ ପ୍ରଚୁର, ଉଡ଼େଇବା, ଆଉ ଲେଟ୍ କରିବାନି। ବାହାରେ ଚାଲିଛି ବର୍ଷା, ଭିତରେ ଗରମା ଗରମ ରୁଟି ଚା। ବର୍ଷା ପାଗକୁ ଏମିତି କିଛି ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ଏସବୁ ଆଇଟମ୍କୁ ଆଉ ଟିକେ ସ୍ପେଶାଲ୍ କରିବା ପାଇଁ ଆଉ ଟିକେ ପଳେଇଲା ଆଇଟମ୍, ମିକ୍ସଚର୍ ଟିକେ, ସେଉ ଟିକେ, ମିକ୍ସଚର୍ ଟିକେ ଏମିତି ଗୋଳେଇକି ପାଟିରେ ଟିକେ ଏମିତି ପକେଇବେ, ଚାହା ଟିକେ ମାରିବେ। ଓ ଆଜି ପୁରା ସାଂଘାତିକ ବର୍ଷା। ଆଜି ଆଉ ଯାଇ ହେବନି ଚୁଟି ଫୁଟି କାଟିବାକୁ। ଏ ଏଡ଼େ ଜୋରେ ଗାଳୁଛି ଆଉ, ମାନେ ପୁରା ଧୂଆଁ ଚାରିଆଡ଼େ, ପୁରା ଧୂଆଁ। ଏଠି ଦଦେଇ ଛତା ନେଇକି ଆସୁଛନ୍ତି, କୁଆଡ଼େ ଯାଇଥିଲେ। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ। ଆଉ ଆଦେହରେ କ'ଣ ଯିବ ଚୁଟି କାଟିବାକୁ? ମାନେ ଆଜି ବୋଲି ନୁହଁ, ଯେଉଁଦିନ ମାନେ ପରଦିନ ହେଲେ ବାହାରିଥିଲି ତ ଏମିତି ଗାଳିଲା ହେଲା। ଆଉ କ'ଣ କରିବା, ଆଜି ଆଉ ଯାଇ ହେବନି। ଆଉ ଚାଲନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓଟା ମାନେ ଏଡ଼ିଟିଂ ସରିଲାଣି, ଆଉ ଟିକେ କମିଗଲେ ଛାତ ଗୋଟେ ଛତା ଧରି ଭିଡ଼ିଓ ଅପଲୋଡ଼ କରିବା। ଆଉ କ'ଣ କରିବା? ଗାଡ଼ିଟାକୁ ବାହାରେ ଥୋଇ ଦେଇଥିଲି, ଏ ଛିଞ୍ଚଡ଼ା ପାଣିରେ ଗାଡ଼ି ସବୁ ଓଦା ହେଉଛି। ଦେଖିବା, ସେ ଗାଡ଼ିଟା ତ ସାଇଡ଼୍ରେ ଅଛି, ଏଇଟା ଓଦା ହେଉନି। ସେ ଗାଡ଼ିଟା ଦେଖିବା ଭିତରକୁ ଟ୍ରାନ୍ସଫର୍ କରିବା, ନହେଲେ ପୁରା ଯେତେବେଳେ ଚିକଣ ଚାକଣ କରିଥିଲି ସବୁ ପୁରା ଯିବ, ନଷ୍ଟ ହେଇଯିବ। ଆଜ୍ଞା, ତମେ ଶୋଇଲନି କି ଗଧ?
ନା।
ମା, ତୁ ଯାହା ଖାଇବୁ, ମୁଁ ତାକୁ ଜଗିଛି, ଯା। ଆସ ଆସ ଆସ। ଯିବ ବୋଲି କ'ଣ ହେଉଛି ସେ? ଆୟୁଷ, ତା ବଲ୍ଟା ଦେଇଦେ, ସେ ଖେଳିବ। ସେ ଖେଳିବ, ମୁଁ ଏଠି ବସି ଭିଡ଼ିଓ ଏଡ଼ିଟିଂ କରିବି। ନହେଲେ ମୋତେ ଜମା ଭିଡ଼ିଓ ଏଡ଼ିଟିଂ କରେଇ ଦେବନି। ଗଧ ଗୋଟେ ପା କରିଦେଲ, ଗୋଟେ ପା କରିଦେଲ, ପା। ଯା, କଣ୍ଢେଇ ବଲ୍ ଧରି ଖେଳିବ, ମା ଦେଇଦେଲା। ଯାଅ ଯାଅ ଯାଅ, ଏଠି ଯାଅ, ଖେଳିବ ଯାଅ।
2 hours later.
ଓହୋ ଭାଇ, ଭିଡ଼ିଓ ତ ଅପଲୋଡ଼ କାମ ସରିଗଲା। ଭୋକ ତ ପ୍ରଚୁର, ଦାନା ଟିକେ ନେଇଯିବା, ତାପରେ ଯାଇ କଥା। ଦେ ସେଇଠି ସାଇଡ଼୍ରେ ଦେ। ହଁ, ଥାଉ। ନା, ଦେଇଦବ। ଏଇଟା ହେଉଛି କ'ଣ କହିଲେ ଭାତ ଉଠିବା ଜିନିଷ, ମାନେ ଆମ୍ବୁଲ, ଆମ୍ବ କଷିଆ ଅଦା ଏସବୁ ପଡ଼ିକି ଗୋଟେ କ'ଣ କହିଲେ ଗୋଟେ ଚଟଣି ଟାଇପ୍ର ହେଇଛି। ଆଉ ପାଣି ଦେଇନୁ ବା ମୋତେ।
ପିଆଜ ଦେବି?
ପିଆଜ ଖଣ୍ଡେ ଦେ।
ଲୁଣ ଲଙ୍କା ଦେବି?
ନା। ଖାଇବା ପିଇବା ସରିଗଲା। ତେବେ ଯାଉଛି ଗୋଟେ ଜାଗାକୁ। ଗୋଟେ ଜାଗା କ'ଣ, ଆମରି ଗାଁ ଭିତରକୁ ହେଲା। ତ କ'ଣ କହିଲେ, ଆମ ଗାଁ ଭିତରେ ନୁହଁ, ମାନେ କ'ଣ କହିଲେ, ଗୋଟେ ଜାଗାରେ ଗୋଟେ ସାହି ଭିତରେ, ମାନେ କ'ଣ କହିଲେ, କେନାଲ ପାଣି ପୁରା ଫୁଲ୍ ହେଇଗଲା ହେଲା। ସେ ଜାଗାରେ କ'ଣ କହିଲେ, ରୋଡ଼ଟା ଆମ ଧର ଯେମିତି ରୋଡ଼ ଯାଇଛି ବୁଝିଲେ, କେନାଲ ବନ୍ଧ ମାନେ ଗୋଟେ ଜାଗାରେ କ'ଣ କହିଲେ ଟିକେ ଡାଉନ୍ ଥିଲା ଭାଇ, ଗାଁ ଭିତରେ ପୁରା ସେ ବନ୍ଧ ଅଧା ଭାଙ୍ଗିକି ପୁରା ଗାଁ ଭିତରେ ପାଣି। ତ ଚାଲନ୍ତୁ ଦେଖିବା କ'ଣ ମୁଁ ଖବର ପାଇଲି। ମୁଁ ଖାଉଥିଲି, ମୋର ଗୋଟେ ସାଙ୍ଗଟେ ଫୋନ୍ କଲା ହେଲା, ଜ୍ଞାନ ଭାଇ ଜଲ୍ଦି ଆସ ଦେଖିବ। ତ ମୁଁ ବର୍ତ୍ତମାନ ଭାଇ ଖାଇସାରିଲିଣି। ତ ଚାଲନ୍ତୁ ଆଜି ସେ ଭିଡ଼ିଓଟା ଦେଖିବି। ମାନେ ଗାଁ ସାରା ପୁରା ପାଣି, ମାନେ ପୁରା ରୋଡ଼, ମାନେ ଭିତର ସାରା ରୋଡ଼ ପାଣି। ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି। ମାନେ ଲୋକମାନେ ଅଧା ଅଧେ ପାଣି ଭିତରେ, ପାଣି ଘେର ଭିତରେ ସବୁ ରହିଗଲେଣି। ଚାଲନ୍ତୁ ଦେଖିକି ଆସିବା।
ଆଉ ଆସୁଛି, ଆଉ ଆସୁଛି, ଆଉ ଆସୁଛି, ଆଉ ଆସୁଛି।
ଡବଲ ପକେଇବାକୁ ପଡ଼ିବ ନା, ତା ପାଇପ ଆଉ ଗୋଟେ ଲାଇନ ପକେଇବାକୁ ପଡ଼ିବ।
ସେ ଆଗ ଗୋଟେ ଥର ପକେଇ ଦିଅନ୍ତୁ, ପକେଇ ଆଗ ପାଣିଟା କଣ୍ଟ୍ରୋଲ ହେଇଯାଉ।
ତାପରେ ଚଢେଇ ଚଢେଇ ପକଉଥାଅ। ଚଢେଇ ଚଢେଇ ପକେଇଦ ଠିକ।
ସେ ଚଳିବ, ଚଳିବ। ଚାପି ଦେ, ହଁ ଚାପି ଦେ।
ପାଣି କଣ ଏତେ ଦବା କଥା?
ପାଣି ଗେଟ୍ ଭାଙ୍ଗି ଯାଇଛି, ଆଉ ଦବ କଣ? ଆଉ କୋଉଠି? ସିଆଡ଼େ ମେନ୍ ଜାଗାରୁ ଗେଟ୍ଟା ଭାଙ୍ଗି ଯାଇଛି, ସବୁ ଗେଟ୍ ଭାଙ୍ଗି ଯାଇଛି। ଏ କେନାଲଟାକୁ ବନ୍ଦ କରିଦେଇଛନ୍ତି।
ଏଇଟା ବି ବନ୍ଦ ହେଇଯାଇଛି। ଏଇଟା ଟେକିଦେଲେନି, ଏଇଟା ଟେକିଦେଲେ କିଛି କମି ଯାଇଥାନ୍ତା ନା।
ସାଙ୍ଗମାନେ, ଜଷ୍ଟ ଦେଖିକି ଆସିଲି। ତ ଆପଣଙ୍କୁ ତ ସବୁ ଜିନିଷ ଦେଖେଇଲି, ତ ଆପଣ ସବୁ ଦେଖିଥିବେ। ମାନେ କ'ଣ କହିଲେ, ଗାଁ ଭିତର ସାରା ପୁରା ପାଣି ହେଲା, ଯେମିତି ଦେଖିଲେ ତ। ଆଉ ମାନେ କ'ଣ କହିଲେ, ଯାହା ହଉ ବେଳା ଭଲ ଦିନରେ ହେଇଗଲା। ଆଜି ରାତିରେ ହେଇଥାନ୍ତା, ମୁଁ ଭାବୁଛି ତ କେହି ନଥାନ୍ତେ, ମାନେ ହଠାତ୍ ତ ଗାଁ ଭିତରେ ପାଣି ପଶିଥାନ୍ତା ଘର ଭିତରେ। ଆଉ ତ କେତେ ଲୋକଙ୍କର ବି ଇଏ ହେଇଯାଇଛି, କ'ଣ କହିଲେ, ଘର ଫର ଭିତରେ ପାଣି ପଶିଯାଇଛି, ଭଲ ମନ୍ଦ ହେଇଛି। ଆଉ ସେ ଜାଗାଟା ଡାଉନ୍ ଥିଲା ନା, ତ ସେଥିଲାଗି ପାଣିଟା ଟିକେ ଇଏ ହେଇଗଲା, ଓଭରଫ୍ଲୋ ହେଇଗଲା। ତ ସରପଞ୍ଚ ହେରିକା ସବୁ ଆସିକି ଗାଁ ଛୁଆ ସବୁ ଏକାଠି ହେଇ ଗଲେ ଆମର କ'ଣ କହିଲେ ଡେଲ୍ଟା ଠିକ୍। ଆଉ ସେଠି ସବୁ ବାଲି ଫାଲି ଅଖା ଆଣି ପୁରା ରୋଡ଼ ପୁରା, ମାନେ ଯେଉଁ ଜାଗାଟା ମାନେ ଟିକେ ଲୋ ଥିଲା, ପାଣି ପଶି ଯାଇଥିଲା, ମାନେ ନାଳ ବନ୍ଧ ଅଧା ଭାଙ୍ଗିକି, ସେଇଟା ସବୁ ଲୋଡ଼ ଦିଆହେଇଗଲା। ଆଉ ଯାହା ହଉ ଟିକେ ପାଣି ପଶିବା କମ୍ ଅଛି, ତଥାପି ସେଠି ଲୋକ ଜଗିକି ଅଛନ୍ତି ହେଲା। ସେ ହେଲେ କାଳେ ପୁଣି ଅଧିକା ହେଇଯିବ। ତ ଆଜି ମୋତେ ଲାଗୁଛି ରାତି ସାରା ବି ସେଠି ଲୋକ ରହିବେ। ତାପରେ ବି ସେପଟେ ସବୁ କ'ଣ କହିଲେ, ମାନେ ସବୁ ମିଟିଂ ଫିଟିଂ ଡକେଇକି ସବୁ ଇଏ ବନ୍ଦ କରିଦେଲେ। କ'ଣ କହିଲେ, କେନାଲର ଯେଉଁ ପାଣି ସବୁ ଗେଟ୍ ଫେଟ୍ ଖୋଲା ହେଇଥିଲା, ତ ସେପଟେ ସବୁ କ'ଣ ବନ୍ଦ କରିବାକୁ ସବୁ ଫୋନ୍ ଫାନ୍ କଲେ। ତ ସେ ଗାଁ ଲୋକ ସେଠି ବୁଝିବେ। ତ ମୁଁ ବର୍ତ୍ତମାନ ଏବେ ପଳେଇ ଯାଇଛି, କାହିଁକିନା ମୁଁ ଖାଇ ଦେଇକି ପଳେଇଥିଲି ନା ଦେଖିବାକୁ। ଆଉ କ'ଣ କରିବି, ଯାଉଛି ଟିକେ ରେଷ୍ଟ କରିବି। ଆଉ ଦେଖିଲେ ତ ଆଉ ଆପଣମାନେ ସମସ୍ତେ, ଯାହା ବେଳା ଭଲ, ମାନେ କ'ଣ କହିଲେ, ରାତିରେ ହେଇନି, ଦିନ ବେଳା ହେଇଗଲା। ଯଦି ରାତିରେ ହେଇଥାନ୍ତା ଭାଇ, 12 ବାଜି ଯାଇଥାନ୍ତା। ଯାହା ହଉ ବାଲି ବଣ୍ଡ ଫାଲି ବଣ୍ଡ ସବୁ ଦେଇ ତ ଜିନିଷଟା ଚପିଗଲା, ଯାହା ଗୋଟେ ଖୁସି ଲାଗିଲା। ନହେଲେ କ'ଣ କହିଲେ, ଆମ ଏରିଆକୁ ପାଣି ପଳେଇ ଆସିଥାନ୍ତା, ମାନେ ସେପଟ ସାଇଡ଼ୁ ପୁରା ଏପର୍ଯ୍ୟନ୍ତ ଦେଇ ପାଣି ପଳେଇ ଆସିଥାନ୍ତା। କେନାଲ ପାଣି ଜାଣିଥିବେ କୋଉ ଭଳିଆ ଭରା, ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି। ବେଳା ଭଲ। ଘରେ ହେଲେ ଭିଡ଼ିଓ ଦେଖିଲେ ସମସ୍ତେ କହିବେ, କହିବେ ଇଏ କ'ଣ ହେଲା, ସେ ଜାଣିନାହାନ୍ତି ନା ଏମିତି ସବୁ ହେଇଛି ବୋଲି। ସେଟା ଗାଁ ସାରା ପାଣି, ସେ ଗାଁ ଭିତରେ ଯେଉଁ ବନ୍ୟା ହେଇଗଲା। ହଁ, ନାଇଁ, ଚାଲି ଚାଲି ଯାଇଥିଲି। ପୁରା ଗାଁ ସାରା ପୁରା ପାଣି ହେଲା, ପୁରା ଇଏ ହେଇଯାଇଛି। କ'ଣ କହିଲୁ, ପଥର ପଥର ଏ ଯେଉଁ ବାଲି ବାଲି ବସ୍ତା ଦେଲେ ସବୁ ଅଟକିଲା। ଆଉ ଆଇସୁ ଆମ ଗାଁ ଭିତରେ ନୁହଁ, ପୁରା ପାଣି। ଆଁ ଆରେ ଯେଉଁ ବନ୍ଧଟା ତିଆରି ହେଇନି କି, ସେ ଜାଗା ଟିକେ ଲୋ ଥିଲା ବା, ସେଥିପାଇଁ କ'ଣ କଲା, ପୁରା ଯେଉଁ ଭୁଷୁଡ଼ି ଗଲା, ଅଧା ଭୁଷୁଡ଼ି ଗାଁ ଭିତରେ ପୁରା ସାରା ପାଣି। ଆଉ ଘର ପଶିକି ପୁରା ମାନେ ଜଣ ଜଣ ଘର କାନ୍ଥ ଫୁଟି ଯାଇଛି। ଆଉ ବାବା ଖାଇସାରିଲଣି ତମେ? ତ ଦାନ୍ତ ଟିକେ ଦେଖେଇଦେଲ ତମର, ତମ ଦାନ୍ତ ଟିକେ ଦେଖେଇଦେଲ। ହେଇଠି ତମ ଦାନ୍ତ ଟିକେ ଦେଖେଇଦେଲ। ସେ ତ କଣ୍ଢେଇ ଭାଙ୍ଗିବାରେ ଲାଗିଛି, ଆଉ ଦାନ୍ତ କ'ଣ ଦେଖେଇବ? ସେ କଣ୍ଢେଇକି ଫୋପାଡ଼ି ଫୋପାଡ଼ି ମିନିମମ୍ 100 ଥର ତା ଅବସ୍ଥା କ୍ଲିୟର କରିସାରିଲାଣି। କ'ଣ କରୁଛ ଏଇଟା?
A few moments later.
ତବେ ଚାଲନ୍ତୁ, ଆପଣମାନଙ୍କର କମେଣ୍ଟ ଗୁଡ଼ା ପଢ଼ିବା, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ଫାଷ୍ଟ କମେଣ୍ଟ କରିଛନ୍ତି Odia food and blog with Meera madam, ଅଣ୍ଡା ମିଲ୍ ବହୁତ ବଢ଼ିଆ ଥିଲା ଭାଇ। ପଖାଳ ସାଙ୍ଗକୁ ଭେଣ୍ଡି ଚକଟା ଆଉ ପୋଟଳ ପୋଡ଼ା କମ୍ବିନେସନ୍ ପୁରା ଅଲଗା ପ୍ରକାର, fully mouth watering, thank you. ତାପରେ ଫନି ବିକି ବ୍ଲଗ୍ସ ଭାଇ କମେଣ୍ଟ କରିଛନ୍ତି, କଂଗ୍ରାଚୁଲେସନ୍ ଭାଇ ଫର୍ 1.6K subscriber. ତ ଆପଣଙ୍କର ସେମିତି ମାନେ ସପୋର୍ଟ ଲାଗିକି ରହୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ଆଉ ଟିକେ ଟିକେ ଗ୍ରୋ ହେଇଯାଉ। ତ ସବୁ ଆପଣମାନଙ୍କର ସପୋର୍ଟ ଆଉ ଭଗବାନଙ୍କ ଇଚ୍ଛା। ତ କିଛି ମାନେ ଆପଣଙ୍କର ସପୋର୍ଟ ଆଉ ଭଗବାନଙ୍କ ଇଚ୍ଛା ନ ରହିଲେ କିଛି ହେଇପାରିବନି। ତ ସେମିତି ସପୋର୍ଟ କରିଥାନ୍ତୁ ସବୁବେଳେ। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଲଭ୍ ଫ୍ରମ୍ ଜଗତସିଂହପୁର। ତାପରେ ସନ୍ଧ୍ୟାରାଣୀ ସୁବୁଦ୍ଧି କମେଣ୍ଟ କରିଛନ୍ତି, କ୍ୟୁଟ୍ ଧନ, ମାନେ ଆୟୁଷକୁ ଲେଖିଛନ୍ତି। ତାପରେ ସୁବୁଦ୍ଧି ସାହୁ କମେଣ୍ଟ କରିଛନ୍ତି, I love you family. ମାନେ ବହୁତ ସାରା ମାନେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଆଉ କ'ଣ କହିବି ଆପଣ, ମୋର ବହୁତ ବହୁତ ଧନ୍ୟବାଦ। ତାପରେ ସୁବୁଦ୍ଧି ସାହୁ ଆଉ ଗୋଟେ କମେଣ୍ଟ କରିଛନ୍ତି, ଆୟୁଷ ବେଟା, ଆମକୁ ଗୋଟେ ପା ଦିଅ, ସୋ କ୍ୟୁଟ୍ ଭାଇ। ମୁଁ ଆପଣଙ୍କୁ କମେଣ୍ଟ କରିଥିଲି, ମ୍ୟାଡ଼ାମ୍ ଡାକିବେନି, ମୋ ନାଁ ସୁଜାତା, ମୁଁ ସାନ ଭଉଣୀ ଆପଣଙ୍କର। ତାପରେ ପବିତ୍ର ବେହେରା ଭାଇ କମେଣ୍ଟ କରିଛନ୍ତି, ଭାଇ, ଗୋଟେ ଗୋଟେ ଲୋକ ବହୁତ ଠକୁଛନ୍ତି। ତାପରେ ଦୀପକ ପ୍ରଧାନ କମେଣ୍ଟ କରିଛନ୍ତି, ଭାଇ, ପଖାଳ ପୁରା କେରକେରା। ତାପରେ ଡିଜେ ଓଡ଼ିଶା କମେଣ୍ଟ କରିଛନ୍ତି, ଫାଷ୍ଟ କମେଣ୍ଟ ଭାଇ। ଆପଣମାନଙ୍କର ଏତେ ସାରା ସପୋର୍ଟ, ଏତେ ସାରା କମେଣ୍ଟ ମାନେ ପଢ଼ିକି ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଆପଣମାନେ ଏତେ ସାରା ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ବହୁତ ଭଲ ଲାଗିଲା। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା ଆଉ ଯିବା ପ୍ରତିଦିନ ଭଳିଆ କାମରେ ଲାଗିଯିବା। ତ ଆଜି ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥାଏ, ଯଦି ଟିକେ ବି ଭଲ ଲାଗିଥିବ, ତ ନିଶ୍ଚିତ ଟିକେ ସାଙ୍ଗସାଥି ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଏପର୍ଯ୍ୟନ୍ତ ଭିଡ଼ିଓଟା ୱାଚ୍ କଲେଣି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ଯଦି କରିନାହାନ୍ତି ସବସ୍କ୍ରାଇବ୍, ତ ନିଶ୍ଚିତ କରିନିଅନ୍ତୁ। ତ ଏମିତିଆ ଡେଲି ଡେଲି ବ୍ଲଗ୍ ଆପଣଙ୍କ ପାଖକୁ ଅପଡ଼େଟ୍ ପହଞ୍ଚିଯିବ, ହେଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି କରିବା। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।